ଲଘୁଚାପ ଜନିତ ବର୍ଷା ଯୋଗୁଁ ଉଜୁଡୁଛି ଧାନ କ୍ଷେତ। ଏହାକୁ ନେଇ ଚାଷୀ ଏକଜୁଟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକରେ। ଗୋଲମୁଣ୍ଡା ବ୍ଲକର 28ଟି ପଞ୍ଚାୟତରେ ପ୍ରଥମେ ବର୍ଷା ଅଭାବ ଓ ପରେ ଅତ୍ୟଧିକ ବର୍ଷା ଯୋଗୁଁ ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏଭଳି ପରିସ୍ଥିତିରେ ଚାଷୀଙ୍କ ମେରୁଦଣ୍ଡ ଦୋହଲି ପଡ଼ିଛି। ଏନେଇ କିଷାନ ସଂଘ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇ 12 ଦଫା ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ବିଭିନ୍ନ ଅଞ୍ଚଳର ଚାଷୀମାନେ ଏକତ୍ରିତ ହୋଇ ଏକ ସାଧାରଣ ସଭା କରିଥିଲେ।
ଚାଷୀମାନଙ୍କର ମେନ୍ ଦାବି ରହିଛି ଗୋଲାମୁଣ୍ଡା ବ୍ଲକକୁ ସମ୍ପୂର୍ଣ୍ଣ ଭାବେ ମରୁଡ଼ି ଘୋଷଣା କରିବା ନିମନ୍ତେ। ତାଙ୍କର ମେନ୍ ପ୍ରମୁଖ ଦାବି ଭିତରୁ ସେଇଟା ମେନ୍ ଦାବି ନା। ସରକାର ତରଫରୁ ଯେଉଁ ଆମେ ଏନକ୍ୱାରି କରିଛୁ, ସରକାର ତରଫରୁ ରିପୋର୍ଟ ବି ଆସିଥିଲା, ରିପୋର୍ଟ ମଗାଯାଇଥିଲା। ଆମେ କନସର୍ନ RI, VLW, WO, ମୁଁ ନିଜେ ମଧ୍ୟ ଏନକ୍ୱାରି କରି କିଛି ଅଞ୍ଚଳ ଶୁଖାଗ୍ରସ୍ତ ହେଇଛି ବୋଲି ଅଛି, ଯାହା ରିପୋର୍ଟ ଆମେ ସରକାରଙ୍କୁ ପ୍ରଦାନ କରିଛୁ।
ଏଥିରେ କିଷାନ ସଂଘ ସଭାପତି ସାଉଲ ମଙ୍ଗରାଜ, ଗୋଲମୁଣ୍ଡା ବ୍ଲକ ଅଧ୍ୟକ୍ଷ ତୁଳେଶ୍ୱର ନାୟକ ସମେତ ବହୁ ଚାଷୀ ନେତା ସାମିଲ ହୋଇଥିଲେ। ତେବେ ସରକାର ଯଦି ଗୋଲମୁଣ୍ଡା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ନ କରନ୍ତି, ଏହି ଆନ୍ଦୋଳନ ଆହୁରି ଉଗ୍ର ରୂପ ଧାରଣ କରିବ ବୋଲି ଚାଷୀ ନେତାମାନେ କହିଛନ୍ତି। ଗୋଲମୁଣ୍ଡାରୁ ଆଶୁତୋଷ ରାଉତ ଓ ଭବାନୀପାଟଣାରୁ ସୌମ୍ୟରଞ୍ଜନ ଅଗସ୍ତି, ଲାଇଭ୍ ଓଡ଼ିଶା।